ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମେ ମଣିଷର ଅହଙ୍କାର ବିଷୟରେ କିଛି ଜାଣିବା। ଜଗତରେ ଜ୍ଞାନୀ, ମହାତ୍ମା, ସନ୍ଥ ସମସ୍ତ ମହାପୁରୁଷ କହନ୍ତି, ଅହଙ୍କାର ହିଁ ମଣିଷର ବଡ଼ ଶତ୍ରୁ, ଜୀବନର ବିଷ, ସବୁ ଝଗଡ଼ାର ମୂଳ କାରଣ। ଆମେ ମଧ୍ୟ ଏ କଥାକୁ ମାନୁ, କିନ୍ତୁ ଏ ଅହଙ୍କାରରୁ ନିଜକୁ ମୁକ୍ତ କରିପାରୁନାହିଁ। ଏହାର କାରଣ କ'ଣ? ଏହାର କାରଣ ହେଲା, ଅହଙ୍କାର ନଥିଲେ ଆମେ କୌଣସି କାମ କରିପାରିବା ନାହିଁ। ଆମ ଅହଙ୍କାର ଆମକୁ ଦେଖାଯାଏ ନାହିଁ। ଅନ୍ୟର ଅହଙ୍କାର ଆମେ ସାଙ୍ଗେ ସାଙ୍ଗେ ଦେଖିପାରୁ, କିନ୍ତୁ ନିଜର ଅହଙ୍କାରକୁ ଆମେ ଦେଖିପାରୁନୁ। ଆଉ ତାର ନାଁ ଆତ୍ମବିଶ୍ୱାସ କିମ୍ବା କ୍ରୋଧ ବୋଲି ଆମେ କହୁ, କିନ୍ତୁ ସେ ଯେ ଅହଙ୍କାର, ସେଇଟା ଆମକୁ ଦେଖାଯାଏ ନାହିଁ। ତାହେଲେ ଆମକୁ ଯେଉଁ ଜିନିଷଟା ଦେଖାଯାଉନାହିଁ, ଯେଉଁ ରସିଟା ଦେଖାଯାଉନାହିଁ, ତାକୁ ଆମେ କାଟିବା କେମିତି? କଥା ହେଲା, ଆମେ ଯେଉଁ ଅନ୍ୟର ଅହଂ ଆମ ଭିତରର ଅହଙ୍କାରକୁ ଜନ୍ମ ଦେଇଦିଏ। ଅହଙ୍କାର ଠାରୁ ମୁକ୍ତ ହେବା ଆମକୁ ବଡ଼ କଠିନ ଲାଗେ, କାରଣ ଅହଙ୍କାର ଠାରୁ ଆମକୁ ସୁଖ ମଧ୍ୟ ମିଳେ, ଆନନ୍ଦ ମଧ୍ୟ ମିଳେ। ଜୟରେ ଆନନ୍ଦ, ପରାଜୟ, ଜୟ ପରାଜୟ ଦୁଇଟି ଯାକ ବିଷୟରେ ଆମକୁ ଆନନ୍ଦ ମିଳେ। ଦେଖ, ମୁଁ କେମିତି ସଂଘର୍ଷ କଲି, ମୁଁ ଏମିତି କରିଦେଲି, ମୁଁ ସେମିତି କରିଦେଲି, ସେଥିରେ ବି ଆନନ୍ଦ ମିଳେ। ଇଏ ଅହଙ୍କାର କାହାକୁ, କେଉଁ ଭାବନାକୁ କହନ୍ତି? ଯେବେ ଆମକୁ ଆମର ଅସ୍ତିତ୍ୱ ଉପରେ ବିପଦ ଦେଖାଦିଏ, ସଙ୍ଗେ ସଙ୍ଗେ ଆମର ଅହଙ୍କାର ଜାଗି ଉଠେ। ସମାଜରେ ଆମେ ନିଜର ଗୋଟିଏ ଅସ୍ତିତ୍ୱ ତିଆରି କରୁଛନ୍ତି, ଆଉ ସେଇଥିରେ ବିପଦ ଦେଖାଦେଲେ ଅହଙ୍କାର ଚେତି ଉଠେ। ଯାହାକୁ ଆମେ ଜୀବନର ଆଧାର ବୋଲି ମାନୁ, ଆମେ ତା ଉପରେ ବିପଦ ଆସିଲେ ଅହଙ୍କାର, ଆମର ଅହଙ୍କାର ଉଠି ପଡ଼େ। ଥରେ ସେଇ ଉପରେ ଗୋଟିଏ ଗପ କହୁଛି। ଥରେ ଗୋଟିଏ ଗାଁରେ ବଡ଼ ମୂର୍ତ୍ତିକାର ଥିଲେ। ସେ ଖୁବ୍ ସୁନ୍ଦର ସୁନ୍ଦର ମୂର୍ତ୍ତି ବନେଇ ପାରୁଥିଲେ। ସିଏ ଯଦି ଗୋଟିଏ ମଣିଷର ମୂର୍ତ୍ତି ତିଆରି କରିବେ, ଆଉ ଆପଣ କହିପାରିବେନି ଯେ ଏଇଟା ମୂର୍ତ୍ତି କି ମଣିଷ। ପୁରା କଥା କୁହା ନିଖୁଣ ମୂର୍ତ୍ତି ସେ ତିଆରି କରିଦେଉଥିଲେ। ସବୁ ମଣିଷ ପରି ସେ ମଣିଷଙ୍କର, ସେ କଳାକାରଙ୍କର ମଧ୍ୟ ବୟସ ଆସିଗଲା ଯିବା ପାଇଁ, କିନ୍ତୁ ତାଙ୍କୁ ଲାଗୁଥିଲା ସେ ଆଉ କିଛି ଦିନ ବଞ୍ଚିବେ, ସେ ଆଉ ଯିବାକୁ ଚାହୁଁନାହାନ୍ତି। କିନ୍ତୁ ଯମଦୂତ ତ ଆସିବେ। ସିଏ କ'ଣ କଲେ ନା, ନିଜ ଭଳି ଆଉ 10ଟା ମୂର୍ତ୍ତି ତିଆରି କରିଦେଲେ, ଆଉ ନିଜେ ସେଇ ଭିତରେ ଜଣେ ହେଇ ସେଇ ଭିତରେ ଠିଆ ହେଇଗଲେ। ଯେତେବେଳେ ଯମଦୂତ ଆସିଲେ, ଦେଖିଲେ ଏକା ପ୍ରକାର 11ଟି ଆକୃତିର ମଣିଷ ଠିଆ ହେଇଛନ୍ତି। ସେ କ'ଣ କରିବେ? ସେ ସମ୍ପୂର୍ଣ୍ଣ ଗୋଟିଏ ପ୍ରକାରର, ତାଙ୍କୁ ଚିହ୍ନିବା କଠିନ। ୟା ଭିତରୁ ପ୍ରକୃତ ମଣିଷଟା କିଏ ଯାହାକୁ ସେ ନେବେ, ସେ ଜାଣିପାରୁନଥିଲେ। ସେଇଠୁ ସିଏ କହିଲେ, ସେ ଗୋଟେ ଉପାୟ ପାଞ୍ଚିଲେ ଯେ ଖାଲି ହାତରେ ତ ଯାଇପାରିବି ନାହିଁ, କାରଣ ପ୍ରକୃତିର ନିୟମ ଭାଙ୍ଗିଯିବ। ମୂର୍ତ୍ତିକୁ ବି ଭାଙ୍ଗି ପାରିବି ନାହିଁ, କାରଣ କଳାର ଅପମାନ ହେବ। ସେଇଠୁ ସେ ଭାବିଲେ, ମଣିଷର ସବୁଠାରୁ ବଡ଼ ଦୁର୍ବଳତା ହେଲା ତା'ର ଅହଙ୍କାର। ମଣିଷ ସବୁ କରିପାରିବ, କିନ୍ତୁ ଅହଙ୍କାରକୁ ବାଧିଲେ ସେ ଚୁପ୍ ରହିପାରିବ ନାହିଁ। ତାହେଲେ ଚାଲ ପରୀକ୍ଷା କରିବା। ଯମଦୂତ କ'ଣ କଲେ ନା, ମୂର୍ତ୍ତିମାନଙ୍କ ସାମ୍ନାରେ ବୁଲି ବୁଲିକିରି ସବୁ ମୂର୍ତ୍ତି ଗୁଡ଼ିକୁ ନିଖୁଣ ଭାବରେ ଦେଖୁଥାନ୍ତି ଆଉ କହୁଥାନ୍ତି, ଇଏ ଯିଏ ବି ଗଢ଼ିଛି ଏ ମୂର୍ତ୍ତି ବଡ଼ ସୁନ୍ଦର ଗଢ଼ିଛି, ବଡ଼ ଆଶ୍ଚର୍ଯ୍ୟ ଭାବରେ ତିଆରି କରିଛି, କିନ୍ତୁ ଗୋଟିଏ କଥା ରହିଗଲା। ସେ କାମଟା ଯଦି ଠିକ୍ ହେଇଯାଇଥାନ୍ତା, ତେବେ ଆଉ ଖୁଣିବାର କିଛି ନଥାନ୍ତା। ଏଇ କଥାଟି ଯେମିତି କହିଛନ୍ତି, ମୂର୍ତ୍ତିମାନଙ୍କ ଭିତରେ ବସିଥିବା ସେ ମୂର୍ତ୍ତିକାର ତ ଶୁଣୁଥିଲା। ସେ ସାଙ୍ଗେ ସାଙ୍ଗେ ପକେଇଲା, କ'ଣ କ'ଣ ଭୁଲ ରହିଗଲା, କେଉଁଠି ଭୁଲ ହେଇଯାଇଛି? ଯେମିତି ସେ କଥା କହିଛନ୍ତି, ଯମଦୂତ କହିଲେ, ବାସ୍ ଏଇଠି ଭୁଲ ହେଇଗଲା। ମୂର୍ତ୍ତିମାନ କେବେ କଥା କହନ୍ତି ନାହିଁ। ମୁଁ କେବଳ ଏଇ ପରୀକ୍ଷା ନେଉଥିଲି କି ଆପଣଙ୍କର ଅହଙ୍କାର କେତେବେଳେ ଚୋଟ ଖାଇବ। ଏଇ ଛୋଟ କାହାଣୀଟି ଆମକୁ ବୁଝେଇବାକୁ ଚାହୁଁଛି, କି କିଏ କେତେ ବଡ଼ ହେଇଥାଉ ନା କାହିଁକି, ଯେତେ ବୁଦ୍ଧିମାନ, ଯେତେ ଚାଲାକ, ଯେତେ ଜ୍ଞାନୀ ହେଇଥାଉ ନା କାହିଁକି, ଅହଙ୍କାର ତାକୁ ତଳେ ପକାଇ ଦିଏ। ସେଇଥିପାଇଁ ସବୁବେଳେ ପୃଥିବୀ ମା ସହିତ ଯୋଡ଼ି ହେଇ ରହିବା। ଅହଂ ସହିତ ଯୋଡ଼ି ହେଇ ରହିଲେ ଉଡ଼ିବ। ନଦୀ ସବୁବେଳେ ସମୁଦ୍ରରେ ମିଶେ। ସମୁଦ୍ର ସବୁବେଳେ ସତ୍ୟ। ନଦୀ ସବୁବେଳେ ଅସ୍ତିତ୍ୱ ହରାଏ, କିନ୍ତୁ ସମୁଦ୍ର ସବୁବେଳେ ସତ୍ୟ ହେଇକି ରହିଥାଏ। ତେଣୁକରି ଅହଙ୍କାର ମଣିଷକୁ, ପ୍ରକୃତରେ ଅହଙ୍କାରଟା କି ଜିନିଷ? ଅହଙ୍କାର ମଣିଷକୁ ଏକଲା କରିଦିଏ, ସୁଖର ଅନୁଭବ ଦିଏ, କିନ୍ତୁ ବାସ୍ତବରେ ଦୁଃଖରେ ଭରିଦିଏ। କିନ୍ତୁ ଗଭୀର ଭାବରେ ଭାବି ଦେଖିଲେ ଆମେ ଜାଣିପାରିବା ଯେ ଅହଙ୍କାର ବାସ୍ତବରେ କ'ଣ ଅଟେ। କେବଳ ବଞ୍ଚି ରହିବାର ଇଚ୍ଛାଟିର ନାମ ହେଉଛି ଅହଙ୍କାର। ଅହଙ୍କାର ଜିତିବାର ଇଚ୍ଛା ନୁହେଁ, ଜିଇଁବାର ଇଚ୍ଛା। ଏତିକି ଆମେ ଯଦି ଜାଣିଗଲେ, ତେବେ ଅହଙ୍କାରକୁ ବଶରେ ରଖିପାରିବା ଏବଂ ତା'ଠାରୁ ମୁକ୍ତ ହେବା ସହଜ ହେଇଯିବ। ଯଦି ଅହଙ୍କାର ବଢ଼ିଲା ବୋଲି ଜାଣିଲେ, ତେବେ ଆମେ ଟିକିଏ ପଛ କରି ରହିଯିବା। ନିଜର ଇଚ୍ଛାକୁ କଣ୍ଟ୍ରୋଲ, ଇଚ୍ଛା ତ ଆସିବ, କିନ୍ତୁ ତାକୁ କଣ୍ଟ୍ରୋଲ କରିବା। ନିଜର ଅହଙ୍କାରକୁ ଧରିପାରିଲେ ସେଇଟା ଆମ ପାଇଁ ବହୁତ ବଡ଼ କଥା ହେବ। ହଁ, ମୁଁ କ'ଣ କହୁଥିଲି? ନିଜର ଇଚ୍ଛା ଉପରେ କଣ୍ଟ୍ରୋଲ କରିବା। ଅହଙ୍କାର ଦୁଇ ପ୍ରକାରର। ଗୋଟିଏ ହେଲା ମିଥ୍ୟା ଅହଙ୍କାର, ଆରଟି ହେଲା ସତ୍ୟ ଅହଙ୍କାର। ମିଥ୍ୟା ଅହଙ୍କାର ଭାବେ ମୁଁ ସବୁକିଛି କରୁଛି, ମୁଁ ନଥିଲେ ସଂସାର ଚଳିବ ନାହିଁ। ହଁ, ଆଉ ଏଇ ଯେଉଁ ମୁଁର ଭାବନା, ଏହା ହେଲା ମିଥ୍ୟା ଅହଙ୍କାର। ଆଉ ସତ୍ୟ ଅହଙ୍କାର, ସତ୍ୟ ଅହଙ୍କାର ହେଲା ମୁଁ ଭଗବାନଙ୍କର ଅଂଶ ଅଟେ, ଭଗବାନଙ୍କର ସେବା ପାଇଁ ଜନ୍ମ ହେଇଛି, ଭଗବାନ ମୋତେ ଜନ୍ମ ଦେଇଛନ୍ତି, ଭଗବାନଙ୍କ ଛଡ଼ା ଆଉ କିଛି ହେଇପାରିବନି। ତାହେଲେ ସେଇଟା ହେଲା ସତ୍ୟ ଅହଙ୍କାର। ଯଦି କେହି ଏକଥା ବୁଝିଗଲା, ସେ ସତ୍ୟ ଅହଙ୍କାର ଠାରୁ ମିଥ୍ୟା ଅହଙ୍କାର ଆଡ଼କୁ ଆସିବ। ଆମେ ଭାବିବା ଯେ ଏ ମିଥ୍ୟା ଅହଙ୍କାର ଠାରୁ ଆମେ କେମିତି ଉଦ୍ଧାର ପାଇପାରିବା? ନିଶ୍ଚୟ ହଁ, ଭଗବାନଙ୍କ ଶରଣରେ ଆସିଲେ ଆମେ ଏ ମିଥ୍ୟା ଅହଙ୍କାର ଠାରୁ ସଦା ସର୍ବଦା ପାଇଁ ମୁକ୍ତ ହେଇପାରିବା ଆଉ ସତ୍ୟରେ ବାସ କରିପାରିବା, ଯାହାଦ୍ୱାରା କି ସତ୍ୟ ଚେତନାରେ ଆମେ ବାସ କରିପାରିବା। ଗୋଟିଏ ଉଦାହରଣ ହେଲା ଇନୋ। ଇନୋ ଖାଇଦେଲେ ଯେମିତି 6 ସେକେଣ୍ଡରେ ପେଟ ଦରଜ କମିଯାଏ, ଗ୍ୟାସ୍ କମିଯାଏ, ସେମିତି ଇଗୋ। ଇଗୋ ଗୋଟେ ଛୋଟିଆ ଶବ୍ଦ, ସିଏ ସେମିତି ଇଗୋ 6 ସେକେଣ୍ଡରେ ଭଗବାନଙ୍କ ଶରଣ ନେଲେ ଉଭେଇଯାଏ। ସେମିତି ସେ କହୁଛନ୍ତି ଯେ ଯଦି କେହି ଭଗବାନଙ୍କ ଶରଣରେ ଆସେ, ଭଗବାନଙ୍କ ନାମର ଶରଣରେ ଆସେ, ତ ଏ ମିଥ୍ୟା ଅହଙ୍କାର ଠାରୁ ସବୁଦିନ ପାଇଁ ରକ୍ଷା ପାଇଯିବ। ତ ଏଇଥିପାଇଁ ଆମମାନଙ୍କର ଆଉ କିଛି କରିବା ଦରକାର ନାହିଁ। କେବଳ ଗୋଟିଏ କାମ କରିବାକୁ ହେବ, ତାହା ହେଲା ମା ନାମ ଜପ କରିବା। ବାବାଜୀ ମହାରାଜ ଯେପରି କହୁଥିଲେ, ନିରନ୍ତର ନାମ ଜପ। ନାମ ଜପରେ ଅନେକ ଶକ୍ତି, ଅନେକ ଶକ୍ତି ଅଛି ନାମ ଜପର। ବାବାଜୀ ମହାରାଜ ସବୁବେଳେ କହନ୍ତି ନାମ ଜପ କରିବା ପାଇଁ। ଆଉ ରାମ ବି କହିଥିଲେ ନାମରେ ବହୁତ ଶକ୍ତି। ତେଣୁକରି ଚାଲ ଆମେ କେବଳ ତାଙ୍କରି ଶରଣରେ ଯିବା, ମା ନାମ ଜପ କରିବା। କେବଳ ମା ମା ମା, ସଦା ସର୍ବଦା କେବଳ ଏଇ ନାମ ଜପ କରିବା। ତାହେଲେ ଆମେ ଏଇ ମିଥ୍ୟା ଅହଙ୍କାରରୁ ନିଜକୁ ମୁକ୍ତ କରିପାରିବା ଏବଂ ନିଜେ ସୁଖ ଶାନ୍ତିରେ ରହିପାରିବା। ତାହେଲେ ଏଇଠି ରଖୁଛି, ସମସ୍ତଙ୍କୁ ନମସ୍କାର।